ଏକ ବ୍ୟସ୍ତବହୁଳ ରେଳ ଷ୍ଟେସନରେ ଜଣେ ଭିକାରୀ ରହୁଥିଲା। ସେ ପ୍ରତିଦିନ ଟ୍ରେନରେ ଭିକ ମାଗି ନିଜର ପେଟ ପୋଷୁଥିଲା। ଦିନେ ସେ ଷ୍ଟେସନରେ ଜଣେ କୋଟ ପ୍ୟାଣ୍ଟ ପିନ୍ଧିଥିବା ଜଣେ ସମ୍ଭ୍ରାନ୍ତ ବ୍ୟକ୍ତିଙ୍କୁ ଦେଖିଲା ଏବଂ ଅଧିକ ଟଙ୍କା ପାଇବା ଆଶାରେ ତାଙ୍କ ପାଖକୁ ଭିକ ମାଗିବାକୁ ଗଲା। ସେହି ବ୍ୟକ୍ତି ଜଣକ ହସି କହିଲେ, "ତୁମେ ସବୁବେଳେ ଖାଲି ମାଗୁଥାଅ, କେବେ କାହାକୁ କିଛି ଦେଇଛ କି? ଏ ଦୁନିଆର ନିୟମ ହେଉଛି, ଯେପର୍ଯ୍ୟନ୍ତ ତୁମେ କିଛି ଦେବ ନାହିଁ, ସେ ପର୍ଯ୍ୟନ୍ତ ତୁମକୁ କିଛି ମିଳିବ ନାହିଁ।" ଏହି କଥାଟି ଭିକାରୀର ମନକୁ ବହୁତ ପାଇଲା। ସେ ଭାବିଲା, ତା ପାଖରେ ତ ଦେବା ପାଇଁ କିଛି ନାହିଁ। କିନ୍ତୁ ପରଦିନ ତାର ନଜର ଷ୍ଟେସନ ପାଖରେ ଫୁଟିଥିବା କିଛି ସୁନ୍ଦର ଫୁଲ ଉପରେ ପଡ଼ିଲା। ସେ କିଛି ଫୁଲ ତୋଳିଲା ଏବଂ ସ୍ଥିର କଲା ଯେ ଏବେ ଯିଏ ତାକୁ ଟଙ୍କା ଦେବ, ସେ ବଦଳରେ ତାକୁ ଗୋଟିଏ ଫୁଲ ଦେବ। ଏବେ ଲୋକମାନେ ତାକୁ ଭିକ ଦେଉନଥିଲେ, ବରଂ ତାର ଫୁଲ ବଦଳରେ ତାକୁ ଟଙ୍କା ଦେଉଥିଲେ। ଲୋକଙ୍କୁ ଏହି ଶୈଳୀ ପସନ୍ଦ ଆସିଲା ଏବଂ ସେ ପୂର୍ବ ଅପେକ୍ଷା ଅଧିକ ରୋଜଗାର କରିବାକୁ ଲାଗିଲା। ଦିନେ ସେହି ସମ୍ଭ୍ରାନ୍ତ ବ୍ୟକ୍ତି ଜଣକ ପୁଣି ଷ୍ଟେସନରେ ଦେଖାହେଲେ। ଭିକାରୀ ଜଣକ ତାଙ୍କୁ ଏକ ଗୋଲାପ ଫୁଲ ଦେଇ କହିଲା, "ସାର୍, ଆଜି ମୁଁ ମଧ୍ୟ ଜଣେ ବ୍ୟବସାୟୀ। ମୁଁ ଆପଣଙ୍କଠାରୁ କେବଳ ନେଉନାହିଁ, ବରଂ ଆପଣଙ୍କୁ କିଛି ଦେଉଛି ମଧ୍ୟ।" ସେହି ବ୍ୟକ୍ତି ଜଣକ ହସି ତାକୁ ଜଣେ ବ୍ୟବସାୟୀ ହୋଇଥିବାରୁ ଶୁଭେଚ୍ଛା ଜଣାଇଲେ।
6 ମାସ ପରେ ସେହି ଷ୍ଟେସନରେ ଦୁଇ ଜଣ ବଡ଼ ବ୍ୟବସାୟୀ ପରସ୍ପରକୁ ଭେଟିଲେ। ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କୁ ପଚାରିଲେ, "ଆପଣ ମୋତେ ଚିହ୍ନି ପାରୁଛନ୍ତି କି?" ଯେତେବେଳେ ଅନ୍ୟ ଜଣକ ମନା କଲେ, ପ୍ରଥମ ବ୍ୟକ୍ତି ଜଣକ କହିଲେ, "ମୁଁ ସେହି ଭିକାରୀ ଯାହାକୁ ଆପଣ ଦେବାର ମହତ୍ତ୍ୱ ଶିଖାଇଥିଲେ। ଆଜି ମୋର ଫୁଲର ଏକ ବଡ଼ ବ୍ୟବସାୟ ଅଛି।" ଶିକ୍ଷା: ସଫଳତା ଆମର ଚିନ୍ତାଧାରା ଉପରେ ନିର୍ଭର କରେ। ଯେତେବେଳେ ଆମେ ନିଜକୁ କେବଳ ନେବାବାଲା ନୁହେଁ, ବରଂ ଦେବାବାଲା ବୋଲି ଭାବିବାକୁ ଆରମ୍ଭ କରୁ, ସେତେବେଳେ ଆମର ଭାଗ୍ୟ ନିଜେ ବଦଳିଯାଏ।